ଜଙ୍ଗଲ ବ୍ୟାପକ ଭାବେ ନଷ୍ଟ ହେଉଥିବା ବେଳେ ଜଙ୍ଗଲୀ ଜୀବ ଏବେ ସହର ମୁହାଁ। ଆବଶ୍ୟକୀୟ ଖାଦ୍ୟ ନପାଇ ସେମାନେ ଜନବସତି ମୁହାଁ ହେଉଛନ୍ତି। ବର୍ତ୍ତମାନ ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ଜଗନ୍ନାଥପୁର ପଞ୍ଚାୟତର ସରକାର ସାହିରେ ଏକ ହରିଣକୁ ଉଦ୍ଧାର କରିଛନ୍ତି ସ୍ଥାନୀୟ ବାସିନ୍ଦା। କୁକୁର ଗୋଡ଼େଇବାର ଦେଖିବାରୁ ଗ୍ରାମବାସୀମାନେ ନିରୀହ ହରିଣଟିକୁ କୁକୁର କବଳରୁ ଉଦ୍ଧାର କରି ରଘୁନାଥପୁର ଥାନା ସହାୟତାରେ ବନ ବିଭାଗକୁ ହସ୍ତାନ୍ତର କରିଥିଲେ। ହରିଣଟି କିପରି ଆସିଲା ସେ ନେଇ କୌଣସି ସୂଚନା ମିଳିନାହିଁ। ହରିଣଟି ଧତରଙ୍ଗଗଡ଼ ଜଙ୍ଗଲରୁ ଆସିଥିବାର ଅନୁମାନ କରାଯାଉଛି। ଜଗତସିଂହପୁରରୁ ଶେଖ ରିଆଜ ଉଦ୍ଦିନଙ୍କ ରିପୋର୍ଟ, ଡୁମାଣି ଟିଭି।